ଆସନ୍ତୁ ତେବେ ଆଜି ଆଲୋଚନା କରିବା ସେଇ ଶ୍ରୀମଦ୍ଭଗବତ୍ ଗୀତା ଆଧାରରେ ଏକ ଭିନ୍ନ ଏକ କଥାବସ୍ତୁ। ଆପଣଙ୍କୁ ତ ସବୁ କଥା ଜଣେଇଛି, ଦାଦା ଦେହତ୍ୟାଗ କରିଛନ୍ତି। ତେଣୁ ଏଇ ଯେଉଁ 10-15 ଦିନର କାର୍ଯ୍ୟକ୍ରମରେ ବ୍ୟାଘାତ ଘଟିବ, ତେଣୁ ସେଥିପ୍ରତି ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣ ନିଜ ନିଜ ଗୁଣରେ କ୍ଷମା କରିଦେବେ। ତେବେ ଆପଣଙ୍କୁ ମଧ୍ୟ ପ୍ରଣାମ ମଧ୍ୟ ହେଇପାରୁନାହିଁ, କାରଣ ହିନ୍ଦୁ ଶାସ୍ତ୍ର ମତରେ ଠାକୁର ପୂଜା କରିବା ମନା ଏବଂ ସମସ୍ତ ଦୈବୀ ବା ଦେବ କାର୍ଯ୍ୟ କରିବା ମନା, ତେଣୁ ନମସ୍କାର କରିବା ମଧ୍ୟ ଏ ସମୟରେ ମନା। ତେଣୁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରିପାରୁନାହିଁ। ତେବେ ଆସନ୍ତୁ ଆଜି ଶ୍ରୀମଦ୍ଭଗବତ୍ ଗୀତା ମଧ୍ୟ ହସ୍ତରେ ଧାରଣ କରିବାର କ୍ଷମତା ବର୍ତ୍ତମାନ ନାହିଁ। ତେବେ ଏ ଅଧମର ହୃଦୟ ଭିତରେ ଯେଉଁ ଜ୍ଞାନ ଅଛି ଶ୍ରୀମଦ୍ଭଗବତ ଗୀତାର କି ପୁରାଣର, ସେଇ ଜ୍ଞାନକୁ ନେଇ ଏଇ ଯେଉଁ 10-15 ଦିନର କାର୍ଯ୍ୟକ୍ରମକୁ ଚାଲୁ ରଖିବା। ତାପରେ ପୁଣି ଫେରିଆସିବା ଆମେ ସେଇ ଶ୍ରୀମଦ୍ଭଗବତ୍ ଗୀତା ଭିତରକୁ, ଯେଉଁଠାରେ ଆମେ ସ୍ଥଗିତ ରଖିଥିଲେ ଶ୍ରୀମଦ୍ଭଗବତ୍ ଗୀତାକୁ ପୁଣି ଆମେ ସେଇଠାରୁ ଚାଲୁ କରିବା। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା ଏବଂ ଆଉ ଗୋଟିଏ କଥା କହିବାକୁ ଭୁଲି ଯାଉଛି ଆପଣମାନଙ୍କୁ ଯେ ଅନେକ ପରିଶ୍ରମ, ଏତେ ଝଡ଼ଝଞ୍ଜା ଭିତରେ ରହି ଅନେକ ପରିଶ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ପହଞ୍ଚାଉଛି ଏବଂ ଭିଡ଼ିଓକୁ ଆମୂଳଚୂଳ ଅନୁରୋଧ କରୁଛି, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ଯଦି ଭଲ ଲାଗିବ ଆପଣମାନଙ୍କୁ, ତେବେ ଯଥାଶୀଘ୍ର ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଏ ଅଧମର ଶ୍ରମ ସାର୍ଥକ ହେଲା ବୋଲି ମୁଁ ମନେ କରିବି। ତେବେ ଆଉ ଡେରି କରିବାନି ଭକ୍ତବନ୍ଧୁ, ଆସନ୍ତୁ ଆଜିର ବିଷୟବସ୍ତୁ ଉପରକୁ ଯିବା। ଆଜିର ବିଷୟବସ୍ତୁ ବା ଆଲୋଚନାର ପରିସର ମଧ୍ୟରେ ସ୍ଥାନିତ କରିଛି କ'ଣ ନା କେଉଁମାନେ ମୃତ୍ୟୁ ଲାଭ କରନ୍ତି ଆଉ କେଉଁମାନେ ଅମର ହୁଅନ୍ତି। ଅତୀବ ଚମତ୍କାର ତଥ୍ୟ ଆଜି ଆପଣଙ୍କୁ ପ୍ରଦାନ କରିବି। ତେବେ ଭକ୍ତବନ୍ଧୁମାନେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଲୋଚନାର ପରିସର। ଯେ ପ୍ରଥମେ ଆମେ ଆଲୋଚନା କରିବା କେଉଁମାନେ ମୃତ୍ୟୁ ଲାଭ କରନ୍ତି ଏବଂ ଦ୍ୱିତୀୟ ସୋପାନରେ ଆମେ ଆଲୋଚନା କରିବା କେଉଁମାନେ ଅମର। ତେବେ ଆସନ୍ତୁ ପ୍ରଥମ ପର୍ଯ୍ୟାୟର କଥାବସ୍ତୁକୁ ଆଲୋଚନା ପରିସରଭୁକ୍ତ କରିବା ଯେ କେଉଁମାନେ ମୃତ୍ୟୁ ଲାଭ କରନ୍ତି। ଭଗବାନ ବାସୁଦେବ ଗୀତାରେ କହିଛନ୍ତି କାହାର ମୃତ୍ୟୁ ହୁଏ ନା ଆମେ ଯେମିତି ବସ୍ତ୍ର ପରିଧାନ କରୁଛେ, ବସ୍ତ୍ର ପୁରୁଣା ହେଇଯାଉଛି, ତାକୁ ଆମେ କ'ଣ କରୁଛେ, ଚିରି ଯାଉଛି କି ଛିଣ୍ଡି ଯାଉଛି, ସେ ବସ୍ତ୍ରକୁ ଆମେ ଫୋପାଡ଼ି ଦେଉଛେ, ତାକୁ ଆଉ ଆମେ ପଚାରୁନାହେଁ, ପୁଣି ନୂଆ ବସ୍ତ୍ର କାଢ଼ି ବା କିଣି ଆଣି ନୂଆ ବସ୍ତ୍ର ପୁଣି ପରିଧାନ କରୁଛେ। ଠିକ୍ ସେହିପରି ଭାବରେ ଆତ୍ମାର ଗତି, ଏଇ କଥାକୁ ତତ୍ତ୍ୱଭିତ୍ତିକ ଯେଉଁମାନେ ତତ୍ତ୍ୱଜ୍ଞାନକୁ ସମ୍ମାନ ଦିଅନ୍ତି, ଯେଉଁମାନେ ତତ୍ତ୍ୱ ଭଗବାନ ସର୍ବଦର୍ଶୀ ସର୍ବଅନ୍ତର୍ଯାମୀ ଜ୍ୟୋତି ସ୍ୱରୂପ ଭଗବାନଙ୍କୁ ଯେଉଁମାନେ ଆରାଧନା କରନ୍ତି, ସେମାନେ କ'ଣ କରିଛନ୍ତି ନା କେମିତି ଉଦାହରଣ ଦେଇଛନ୍ତି ନା ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ, ଆରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ, ଆରେ ମାରିବ ଶୂନ୍ୟ ଲହଡ଼ି, ଆରେ ମାରିବ ଶୂନ୍ୟ ଲହଡ଼ି ଥୟ ନହିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ। ଏ ନୂଆ ଘର କିଏ ନା ଏ ଶରୀର ଯେତେବେଳେ ମାତୃଗର୍ଭରେ ଥିଲେ, ଜନ୍ମ ହେଲା, ବାଲ୍ୟ ଆସିଲା, ନୂଆ ଘରଟି ସେତେବେଳେ ହେଇଗଲା। ବାଲ୍ୟ ଗଲା, କୈଶୋର ଗଲା, ଯୌବନ ଗଲା, ବାର୍ଦ୍ଧକ୍ୟ ଆସି ପହଞ୍ଚିଗଲା। ତାପରେ ଘର କ'ଣ ହେଲା ନା ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ଏଇ ନୂଆ ଘର କ'ଣ ହେଲା ନା ପୁରୁଣା ହେଇଗଲା। ଆମେ ଯେମିତି ଦିନେ ନୂଆ ବସ୍ତ୍ର ଏ ଦେହରେ ପରିଧାନ କରିଥିଲେ, ସେ ଦିନେ ପୁରୁଣା ହେଇଗଲା, ଚିରିଗଲା ବା ଛିଣ୍ଡିଗଲା, ଆମେ ତାକୁ ଫୋପାଡ଼ି ଦେଲେ। ଆତ୍ମା ସେମିତି ନୂଆ ଘର ଖୋଜିକିରି ବସବାସ କରିଥିଲା। ଦେଖିଲା ଆତ୍ମା ଯେତେବେଳେ ଦେଖିଲା ଏ ଘର ପୁରୁଣା ହେଇଗଲା, ଏ ଘର ଭାଙ୍ଗିଗଲା, ରୁଅ ଶେଣି ସବୁ ପୋପରା ହେଇଗଲା, ଖୁଣ୍ଟି ସବୁ ନଷ୍ଟ ହେଇଗଲା, ଉପର ଛପର ସବୁ ନଷ୍ଟ ହେଇଗଲା, ସେତେବେଳେ ଆତ୍ମା ଚିନ୍ତା କଲା, ଆରେ ଆରେ ଇଏ ଘଟ ପୁରୁଣା ହେଇଗଲା, ତେଣୁ ଏ ଘଟକୁ ମୋତେ ଛାଡ଼ିବାକୁ ପଡ଼ିବ। କେତେବେଳେ ପୁରୁଣା ହେଇଗଲା ନା ଆମର ଯେତେବେଳେ ବାର୍ଦ୍ଧକ୍ୟ ଆସିଗଲା, ଇଏ ଶରୀର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଗତି କଲା, ଦାନ୍ତ ଭାଙ୍ଗିଗଲା, କାନକୁ ଶୁଭିଲା ନାହିଁ, ନାକ ଆଉ ବାସ୍ନା ବାରି ପାରିଲା ନାହିଁ, ଆଖି ଆଉ ଦେଖିପାରିଲା ନାହିଁ, ଦାନ୍ତ ସବୁ ଭାଙ୍ଗିଗଲା, ଜିଭ ଆଉ ସ୍ୱାଦ ଅସ୍ୱାଦ କ'ଣ କିଛି ବାରି ପାରିଲା ନାହିଁ, ଏ ହସ୍ତ ପାଦ ସବୁ ଅଚଳ ହେଇଗଲେ, ଚର୍ମ ଲୋଳ ହେଇଗଲା, କେଶ ପାଚିଗଲା, ଝଡ଼ିଗଲା, ଚର୍ମ ସବୁ ଲୋଳ ହେଇଗଲା, ହାତ ପାଦ କିଛି କାମ କଲେନି, ଝାଡ଼ା ପରିସ୍ରା ମଧ୍ୟ ଠିକ୍ ସେ ହେଲା ନାହିଁ, ହେତୁ ଲୋପ ହେଇଗଲା। ସେତେବେଳେ ଏ ଶରୀର ଭିତରେ ବା ଏ ଘଟ ଭିତରେ ବା ଏ କ୍ଷେତ୍ରରେ ଯେଉଁ ଆତ୍ମା ବାସ କରୁଛନ୍ତି, ସେ ଆତ୍ମା ଚିନ୍ତା କଲେ, ନାଇଁ ନାଇଁ, ଆଉ ଏ ଘରେ ରହିବା ନାହିଁ। ଜୀବ ପରମ ଦୁଇ ଜଣ ଅଛନ୍ତି, ଜୀବାତ୍ମା ଆଉ ପରମାତ୍ମା ସାକ୍ଷୀ ସ୍ୱରୂପରେ ଏ ଦେହରେ ଅଛନ୍ତି। ଶ୍ରୀମଦ୍ଭଗବତ୍ ଗୀତା ଆଧାରରେ ମୁଁ ଆପଣଙ୍କ ସଙ୍ଗରେ ଆଲୋଚନା କରୁଛି। ତେଣୁ ଯାହା କିଛି ଆଲୋଚନା କରୁଛି ସବୁ ଶ୍ରୀମଦ୍ଭଗବତ୍ ଗୀତା ଆଧାରରେ। ଭକ୍ତବନ୍ଧୁ, ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ କଥା, ମହତ୍ତ୍ୱପୂର୍ଣ୍ଣ କଥା ମନେ ରଖିବେ, ସର୍ବଶାସ୍ତ୍ରର ସାର ହେଉଛି ଶ୍ରୀମଦ୍ଭଗବତ୍ ଗୀତା। ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ମଧ୍ୟରେ ଯାହା ଶାସ୍ତ୍ର ଅଛି, ସମସ୍ତ ଶାସ୍ତ୍ର ଭିତରେ ଶ୍ରୀମଦ୍ଭଗବତ୍ ଗୀତା ହେଉଛି ଶ୍ରେଷ୍ଠ, ଯାହା ଆମ ହିନ୍ଦୁ ଶାସ୍ତ୍ରରେ ଅଛି, ଯାହା ଆମେମାନେ ପାଳନ କରୁଛେ ବା ପାଠ କରୁଛେ। ଆମେ କେତେ ଭାଗ୍ୟବାନ ମନେ କରନ୍ତୁ, ଆମେ ହିନ୍ଦୁମାନେ କେତେ ଭାଗ୍ୟବାନ, ଯାହା ଶ୍ରେଷ୍ଠ ଶାସ୍ତ୍ର, ଯେଉଁ ଶାସ୍ତ୍ର ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଭଗବାନ ବାସୁଦେବ କହିଛନ୍ତି, ଏଇ ଶ୍ରୀମଦ୍ ଭଗବତ ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାରବସ୍ତୁ ଏବଂ ଏଇ ଗୀତା ଜ୍ଞାନ ବଳରେ ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଲୋକ ପାଳନ କରେ। ଗୀତା ମୋ ହୃଦୟ ଜ୍ଞାନର ସାରବସ୍ତୁ ଅଟେ। ତେଣୁ ସେଇ ଗୀତା ଭାବର ଅନୁସାରେ, ଗୀତା ଜ୍ଞାନର ଅନୁସାରେ ବା ଗୀତା ଆଧାରରେ ଆମେ ଆଜି ଆଲୋଚନା କରୁଛେ ମୃତ୍ୟୁ ଲାଭ କିଏ କରେ ଏବଂ କିଏ ଅମର ହୁଏ। ତେବେ ମୃତ୍ୟୁ ଲାଭ ଏଠି କିଏ କଲା ନା, ଯେତେବେଳେ ଏ ଶରୀର କ'ଣ ହେଲା ନା ଜରାଜୀର୍ଣ୍ଣ ହେଇଗଲା ବା ଏ ଘର ପୁରୁଣା ହେଇଗଲା, ସେତେବେଳେ ଆତ୍ମା ଚିନ୍ତା କଲା ଏ ଶରୀରରେ ଜୀବାତ୍ମା ପରମାତ୍ମା ଅଛନ୍ତି। ଜୀବାତ୍ମା କ'ଣ କରେ ନା ଆମର ସମସ୍ତ ଇନ୍ଦ୍ରିୟ ଦ୍ୱାରା ସେ ଭୋଗ କରେ, ସବୁ ଜିନିଷକୁ ଭୋଗ କରେ ଜୀବାତ୍ମା। କିନ୍ତୁ ପରମାତ୍ମା ସେ ନିର୍ଲିପ୍ତ ଭାବରେ ଏ ଶରୀରରେ ଥାଆନ୍ତି। ସେ ସବୁ ଦେଖନ୍ତି, ସବୁ ଶୁଣନ୍ତି, କାହାକୁ କିଛି କୁହନ୍ତି ନାହିଁ। ଜୀବ କ'ଣ କରୁଛି, ତା ଜୀବନ କାଳ ଭିତରେ ଜୀବ କ'ଣ କରୁଛି ସବୁ ଟିକି ନିଖିକିରି ଦେଖନ୍ତି। କ'ଣ ଭଲ, କ'ଣ ମନ୍ଦ, କେତେ ପାପ, କେତେ ପୁଣ୍ୟ, କେତେ ଧର୍ମ, କେତେ ଅଧର୍ମ, ସବୁ କିଛି ଲେଖିକି ରଖନ୍ତି। ଯେମିତି ପୋଖରୀରେ ପଦ୍ମପତ୍ରଟି ଥାଏ, ପଦ୍ମପତ୍ର ଉପରେ ଜଳ ଢଳ ଢଳ ହୁଏ, କିନ୍ତୁ ପଦ୍ମପତ୍ରରେ ଲାଗେ ନାହିଁ। ପରମାତ୍ମା ସେମିତି ଇଏ କ୍ଷେତ୍ରରେ ବା ଏ ଘଟରେ ଥାଆନ୍ତି, ଜୀବାତ୍ମା କ'ଣ କରୁଛି ସବୁ ଦେଖନ୍ତି, ସାକ୍ଷୀ ଭାବରେ ଥାଆନ୍ତି। ତେଣୁ କ'ଣ ହୁଏ ନା ମୃତ୍ୟୁ କେତେବେଳେ ହୁଏ ନା ଏ ଘଟ ଯେତେବେଳେ ପୁରୁଣା ହୁଏ, ଆତ୍ମା ସେତେବେଳେ ଛାଡ଼ି ଚାଲିଯାଏ। ମୃତ୍ୟୁ କାହାର ହୁଏ ନା ଏ ଶରୀରର ମୃତ୍ୟୁ ହୁଏ। ତେବେ ଆମେ ଆଜି ଜାଣିଲେ କାହାର ମୃତ୍ୟୁ ହୁଏ ନା ଶରୀରର ମୃତ୍ୟୁ ହୁଏ। ଗୋଟିଏ ଶରୀର ଯେତେବେଳେ ପୁରୁଣା ହେଇଯାଏ, ଘରଟି ଯେତେବେଳେ ପୁରୁଣା ହେଇଯାଏ, ଆତ୍ମା ସେତେବେଳେ ଚିନ୍ତା କରେ କ'ଣ ନା ଏ ଘରେ ଆଉ ରହିବି ନାହିଁ, ଆତ୍ମା ଛାଡ଼ି ଚାଲିଯାଏ, ଏ ଘର ଭୁଷୁଡ଼ି ପଡ଼େ ବା ଏ ଶରୀରର ମୃତ୍ୟୁ ହେଇଯାଏ। ଏ ଶରୀରକୁ ଆମେ ନେଇ କ'ଣ କରୁ? ଦାହ କରୁ କିମ୍ବା ଦାହ କରୁ। ଆମ ହିନ୍ଦୁ ଶାସ୍ତ୍ର ମଧ୍ୟରେ ତ ଦାହ କରୁ। ତେଣୁ ଦାହ କରିଦେଉ। ଦାହ କରିଦେଲା ପରେ ଏ ଯେଉଁ ପଞ୍ଚଭୂତରୁ ଏ ଶରୀର ସୃଷ୍ଟି ହୋଇଥିଲା, ସେ ପଞ୍ଚଭୂତରେ ପୁଣି ଏ ଶରୀର ଲୀନ ହେଇଯାଏ, ଶରୀରର ମୃତ୍ୟୁ ହୁଏ। ଆତ୍ମା ଅମର, ଆତ୍ମା ଅଜର, ଅମର, ନିତ୍ୟ, ଶାଶ୍ୱତ, ଚିରନ୍ତନ, ଚିରଦିନ ରହିଛି, ଇଏ ରହିବ, ଚିରଦିନ ରହିଆସିଛି, ରହିଛି, ରହିଥିବ ମଧ୍ୟ। ଆତ୍ମାର ଶରୀର ନାହିଁ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଭଗବାନ ବାସୁଦେବ କହିଛନ୍ତି, ଯାହାର ଶରୀର ଅଛି, ଯାହାର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ ଅସ୍ତ୍ରଶସ୍ତ୍ର ହାଣିପାରନ୍ତି, ପବନ ଉଡ଼େଇ ପାରେ, ଅଗ୍ନି ବୁଡ଼େଇ ପାରେ, ଜଳ ଅଗ୍ନି ପୋଡ଼ିପାରେ, ଜଳ ବୁଡ଼େଇ ପାରେ। କିନ୍ତୁ ଏ ଶରୀରର କ'ଣ ଅଛି? ଏ ଶରୀରର ଆମର ଶରୀର ଥିବାରୁ ଆମେ କ'ଣ ହେଉଛେ ନା ଅଗ୍ନିରେ ପୋଡ଼ି ଯାଉଛେ, ଜଳରେ ବୁଡ଼ି ଯାଉଛେ, ପବନ ଆମକୁ ଉଡ଼େଇ ନେଉଛି, ଅସ୍ତ୍ରଶସ୍ତ୍ର ଆମକୁ ହାଣି ପାରୁଛି। କିନ୍ତୁ ଆତ୍ମାର, ଭଗବାନ କହିଲେ, କିନ୍ତୁ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ନଥିବାରୁ, ଶରୀର ନଥିବାରୁ ଆତ୍ମାକୁ ଅସ୍ତ୍ରଶସ୍ତ୍ର ଛେଦନ କରିପାରନ୍ତି ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ। ପୃଥିବୀର କୌଣସି ବସ୍ତୁରେ ଆତ୍ମାର କ୍ଷୟ ଘଟେ ନାହିଁ। ଆତ୍ମା ଚିରନ୍ତନ, ଅଜର, ଅମର, ଶାଶ୍ୱତ। ତେଣୁ ଆତ୍ମା ହେଉଛି ଅମର, ଆତ୍ମାର ବିନାଶ ନାହିଁ। ତେଣୁ ମୃତ୍ୟୁ କାହାର ହୁଏ ନା ମୃତ୍ୟୁ ହୁଏ ଏ ଶରୀରର ବା ଏ ଘଟର, ଯାହା ପଞ୍ଚଭୂତରୁ ସୃଷ୍ଟି ହେଇଛି ଏବଂ ମଲା ପରେ ସେଇ ପଞ୍ଚଭୂତରେ ଲୀନ ହେଇଯିବ। ତେବେ ଭକ୍ତବନ୍ଧୁ, ଆମେ ଅତୀବ ଚମତ୍କାର କଥା ଶ୍ରୀମଦ୍ଭଗବତ୍ ଗୀତା ଆଧାରରେ ଆଜି ଆଲୋଚନା କଲେ, ମୃତ୍ୟୁ କାହାର ହୁଏ ଏବଂ ଅମର କିଏ। ତେବେ ମୃତ୍ୟୁ ହୁଏ ଏ ଶରୀରର, ଏ ଘଟର, ଏ କ୍ଷେତ୍ରର। ଆତ୍ମା ଅମର, ଚିର ଶାଶ୍ୱତ, ଚିରନ୍ତନ, ଚିରଦିନ ରହିଛି, ରହିଆସିଛି, ରହିଥିବ ମଧ୍ୟ, ତାହାର ବିନାଶ ନାହିଁ। ପୃଥିବୀର କୌଣସି ବସ୍ତୁରେ ଆତ୍ମାର ବିନାଶ ନାହିଁ କି ବିନାଶ ହେଇପାରିବ ନାହିଁ। ତେଣୁ ଘଟର ବିନାଶ ଘଟେ, ପୁଣି ଆତ୍ମା ଆହୁରି ଗୋଟିଏ ନୂଆ ଘଟକୁ ଚାଲିଯାଏ, ସେଥିରେ ପୁଣି ସେ ବସବାସ କରେ। ତେଣୁ ଆତ୍ମା ଅଜର, ଏ ଶରୀରର ମୃତ୍ୟୁ ଘଟେ, ପାର୍ଥିବ ବସ୍ତୁର ମୃତ୍ୟୁ ଘଟେ। ଆତ୍ମା ହେଲା ସୂକ୍ଷ୍ମ, ଏ ଘଟ ହେଲା ସ୍ଥୂଳ, ଆତ୍ମା ହେଲା ସୂକ୍ଷ୍ମ। ସ୍ଥୂଳ ଜିନିଷର ସବୁବେଳେ ବିନାଶ ଘଟେ, ସୂକ୍ଷ୍ମ ଜିନିଷର ବିନାଶ ହୋଇପାରେ ନାହିଁ। ତେଣୁ ଆଜି ଏଇଠାରେ ବାଣୀକୁ ବିଶ୍ରାମ ଦେବା। ତେବେ ଆସନ୍ତୁ ଭକ୍ତବନ୍ଧୁମାନେ, ଆଜିର ଭିଡ଼ିଓକୁ ଏଇଠାରେ ସାଙ୍ଗ କରିବା।